ସେପଟେ ଶିକ୍ଷକମାନେ କିନ୍ତୁ ଆନ୍ଦୋଳନ ଜାରି ରଖିଛନ୍ତି। ତେବେ ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଆଗକୁ ଏ ଆନ୍ଦୋଳନ କେଉଁ ମୋଡ଼ ନେବ ବା କେଉଁ ଦିଗକୁ ଗତି କରିବ?
ନିଶ୍ଚିତ ଭାବେ ରୀମା, ଦେଖନ୍ତୁ, ଯେହେତୁ ଆଜି ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି, ସେ ଯେଉଁ ଅହରାତ୍ର ଲୋଅର ପିଏମଜିରେ ଧାରଣା ଦେଇଛନ୍ତି ତା ଆଜି ତୃତୀୟ ଦିନରେ ପହଞ୍ଚିଛି। ଯେଭଳି ଭାବେ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ କହିଥିଲେ କି ଯଦି ଏହି ଶିକ୍ଷକମାନେ ପରୀକ୍ଷା ମୂଲ୍ୟାୟନରେ ଯୋଗ ନ ଦିଅନ୍ତି ତାହେଲେ ସେମାନଙ୍କର ବିକଳ୍ପ ଖୋଜାଯିବ, ସେଭଳି ଭାବରେ ଶିକ୍ଷକମାନେ ମଧ୍ୟ ସରକାରଙ୍କୁ ଚେତାବନୀ ଦେଇଥିଲେ କି ଯଦି ବର୍ତ୍ତମାନ ସମୟରେ ଶିକ୍ଷକମାନଙ୍କର ବିକଳ୍ପ ସେ ଖୋଜନ୍ତି ତାହେଲେ ପରବର୍ତ୍ତୀ ସମୟରେ ଏହି ସରକାର ବିକଳ୍ପ ମଧ୍ୟ ସେମାନେ ଖୋଜିଦେବେ। ତ ନିହାତି ଭାବେ ଆଜି ତୃତୀୟ ଦିନ ଆନ୍ଦୋଳନ ପହଞ୍ଚି, ବର୍ତ୍ତମାନ ପର୍ଯ୍ୟନ୍ତ ସରକାରଙ୍କ କୌଣସି ଶୁଣାଣି ଆସିନି, ଶିକ୍ଷକମାନଙ୍କ ସହ ବିଧିବଦ୍ଧ ଭାବେ କୌଣସି ଆଲୋଚନା ହୋଇନି। କେବଳ ବିଜେଡି ବିଧାୟକ ଅରୁଣ ସାହୁ ଆସିଥିଲେ, ଆଲୋଚନା କରିଥିଲେ ଆଉ 2 ଦିନରେ ତାଙ୍କର ଦାବି ଉପରେ ଆଲୋଚନା ହେବ ବୋଲି କହିଥିଲେ, କିନ୍ତୁ ଆଜିକୁ ସେ 2 ଦିନ ପୁରି ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇପାରି ନାହିଁ, କୌଣସି ନିର୍ଯାସ ମଧ୍ୟ ବାହାରି ପାରିନାହିଁ। ତେବେ ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ସଂଖ୍ୟକ ଶିକ୍ଷକମାନେ ରାଜରାସ୍ତାରେ ବସିଛନ୍ତି। ଏ ଯେଉଁ ପ୍ରଚଣ୍ଡ ଖରା, ପ୍ରାୟ 40 ଡିଗ୍ରୀ ପାଖାପାଖି ଖରା ହେଉଛି, ଏହି ସମୟରେ ମଧ୍ୟ ସେମାନେ ଅତି କଷ୍ଟରେ ଆସିକି ଲୋଅର ପିଏମଜିରେ ବସିଛନ୍ତି, ନିଜ ଦାବି ପାଇଁ ଆନ୍ଦୋଳନ କରୁଛନ୍ତି। ଅହରାତ୍ର, ଦିନ ନୁହେଁ ରାତିରେ ମଧ୍ୟ ସେମାନେ ରାଜରାସ୍ତାରେ ଶୋଉଛନ୍ତି ଆଉ ଆନ୍ଦୋଳନ କରୁଛନ୍ତି। ଆସନ୍ତୁ ଏ ବିଷୟରେ ଆଲୋଚନା କରିବା, ଆମ ସହ ଅନେକ ଶିକ୍ଷକ ଅଛନ୍ତି, ସେମାନଙ୍କ ସହ ଆଲୋଚନା କରିବା। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି, ବର୍ତ୍ତମାନ ସୁଦ୍ଧା ସରକାରଙ୍କ ପକ୍ଷରୁ କୌଣସି ଶୁଣାଣି ଆସିନି କିମ୍ବା କୌଣସି ଆଲୋଚନା ପାଇଁ ମଧ୍ୟ ଆପଣଙ୍କୁ ଡକରା ଆସିନି। କେତେ ଦିନ ଏ ଆନ୍ଦୋଳନ ଆଉ ଆପଣ ଜାରି ରଖିବେ, କେତେ ଦିନ ଏଭଳି ରାଜରାସ୍ତାରେ ବସିବେ?
ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ କରିନାହାନ୍ତି, ଆମେ ସେଦିନ ପର୍ଯ୍ୟନ୍ତ ଏଇଠି ବସି ବୋଲି ସଂକଳ୍ପ କରି ନେଇ ଆସିଛୁ। ତେଣୁ ଆମେ ବାରମ୍ବାର ସରକାର ଆମକୁ ପ୍ରତାରଣା କରୁଛନ୍ତି, ବାରମ୍ବାର ଆମ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆମର କାର୍ଯ୍ୟ ସଫଳ କରୁନାହାନ୍ତି। ବାରମ୍ବାର ଆମେ ପ୍ରତିଶ୍ରୁତି ପାଇଁ ଯାଉଛୁ, କିନ୍ତୁ ସ୍କୁଲ ଗଲା ପରେ ବା କଲେଜ ଗଲା ପରେ ଆମର ପ୍ରତିଶ୍ରୁତିଟା ପ୍ରତାରଣାରେ ପରିଣତ ହେଇଯାଉଛି। ତେଣୁ ଆମେ ସଂକଳ୍ପ ନେଇ ଆସିଛୁ ଯେ ଆମେ ନିଶ୍ଚିତ ଭାବରେ ସରକାରଠୁ ଦାବି ହାସଲ କରିବୁ ଏବଂ ଆମେ ଏଠୁ ଯିବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜିକି ତୃତୀୟ ଦିନରେ ଆପଣଙ୍କ ଆନ୍ଦୋଳନ ପହଞ୍ଚିଲାଣି। ଯେଉଁଭଳି ଖରା ହେଉଛି, ଗରମ ହେଉଛି, ଏଥିରେ ମଧ୍ୟ ଆପଣ ରାସ୍ତାରେ ବସୁଛନ୍ତି ନିଜ ଦାବି ପାଇଁ, କେତେ କଷ୍ଟଦାୟକ ଲାଗୁଛି? କାରଣ ବର୍ତ୍ତମାନ ସମୟରେ ଆପଣ ସ୍କୁଲରେ କଲେଜରେ ରହିବା କଥା, ପିଲାମାନଙ୍କୁ ଶିକ୍ଷା ଦେବା କଥା, ପାଠ ପଢ଼ାଇବା କଥା, କିନ୍ତୁ ଆପଣ ଆସିକି ରାଜରାସ୍ତାରେ ଅହରାତ୍ର ରହୁଛନ୍ତି।
ଆମେ ବର୍ତ୍ତମାନ ଆଡ଼ମିସନ୍ ସମୟ ହୋଇଥିଲେ ମଧ୍ୟ ସବୁ କାମଧନ୍ଦା ଛାଡ଼ି ସବୁ ପିଲାଙ୍କ ଆଡ଼ମିସନ୍ କରିବା କଥା, ସରକାର ଏଥିପାଇଁ ସଚେତନ ରହିବା ଦରକାର। ସେଥିପାଇଁ ଖୁବ୍ ଶୀଘ୍ର ଆମ ଆନ୍ଦୋଳନଟାକୁ କେମିତି ସମାଧାନ କରି ଶେଷ ପର୍ଯ୍ୟାୟକୁ ନେଇ ଆସିବେ, ସେଇ ସମୟକୁ ଅପେକ୍ଷା କରିଛୁ। ଶୀଘ୍ର।
ନିଶ୍ଚୟ ଭାବେ ସମୟକୁ ଅପେକ୍ଷା କରିଛନ୍ତି, ଆଶା ମଧ୍ୟ ରଖିଛନ୍ତି, ଦେଖାଯାଉ ଏଇ ଆଶା କେବେ ପୂରଣ ହେଉଛି ଶିକ୍ଷକମାନଙ୍କର। ସାର୍, ଏଭଳି ଆନ୍ଦୋଳନ କରିବା ତୃତୀୟ ଦିନ ହେଇଗଲାଣି, ସରକାର ଆପଣଙ୍କୁ ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। ବର୍ତ୍ତମାନ ସୁଦ୍ଧା ବିଧାୟକ ଆସିଥିଲେ, ପ୍ରତିଶ୍ରୁତି ଦେଇକି ଯାଇଥିଲେ, କିନ୍ତୁ ତାର ସେଭଳି କୌଣସି ଆଖି ଦୃଶ୍ୟ ଫଳାଫଳ ବାହାରିଲାନି। 2 ଦିନ କହିଥିଲେ, ଆଜିକୁ 2 ଦିନ ମଧ୍ୟ ପୁରି ଯାଉଛି, କୌଣସି ଆଲୋଚନା ପାଇଁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଡାକରା ଆସିନି। ଆଉ ଗୋଟେ ପଟେ ଆମେ ଦେଖୁଛୁ କି ହଜାର ହଜାର ସଂଖ୍ୟାରେ ଶିକ୍ଷକମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଆଜି ଟିକେ ସଂଖ୍ୟା କମିଯାଏ ଶିକ୍ଷକମାନଙ୍କର। ଏଇ ଯୋଉ ଖରାରେ ଅହରାତ୍ର ଏଇଠି ବସିବା ନିଜ ଦାବି ପାଇଁ, ପିଲାମାନେ ସେପଟେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପାଠପଢ଼ା ମଧ୍ୟ ବ୍ୟାଘାତ ହେଉଛି, ଆଗକୁ ମୂଲ୍ୟାୟନ ମଧ୍ୟ ଆସୁଛି, ତାକୁ ମଧ୍ୟ ଆପଣ ବର୍ଜନ କରିବେ କହୁଛନ୍ତି। ମୋଟାମୋଟି ଉପରେ ଏସବୁ ପ୍ରକ୍ରିୟାକୁ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏ ସବୁ ପ୍ରକ୍ରିୟାକୁ ଯଦି ଆମେ ଦେଖିବା, ଏଥିପାଇଁ ରାଜ୍ୟ ସରକାର 80 ଭାଗ ଦାୟୀ, ଆମେ ମଧ୍ୟ 20% ଦାୟୀ ବୋଲି ମାନିଛୁ। କଥା ହେଉଛି, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଧାରା ରହିବ, ଗୋଟେ ପ୍ରୋଟେଷ୍ଟିଂ ଗ୍ରୁପ୍ ରହିବ, କିନ୍ତୁ ତା ମାନେ ନୁହେଁ ରାଜ୍ୟ ସରକାର ଆମକୁ ଡାକିବେନି, ଆଲୋଚନା କରିବେନି। ସେ ଡାକୁନାହାନ୍ତି ଏଇପାଇଁ ସେମାନଙ୍କ ପାଖରେ ମୁହଁ ନାହିଁ। ସେମାନେ ତିନି ତିନି ଥର ଡାକିଛନ୍ତି, ତାଙ୍କ କଥା ରହିନି। ଏବେ ମାନ୍ୟବର ବିଧାୟକ ଅରୁଣ ସାହୁ ଆସିଥିଲେ, ଆଜି ସନ୍ଧ୍ୟାକୁ ତାଙ୍କର ଟାଇମ୍ ପୁରୁଛି। ତେଣୁ ଆଜି ସନ୍ଧ୍ୟା ଭିତରେ ଯଦି କୌଣସି ଫଳାଫଳ ନ ହୁଏ, ତେବେ ଆମେ ଯେଉଁ ନିଷ୍ପତ୍ତିରେ ଅଛୁ, ଯେଉଁ ଆମର ଡାକରା ଆଗରୁ ଦେଇଥିଲୁ, ଆମେ ଆମର ମୂଲ୍ୟାଙ୍କନ ବର୍ଜନ କରିବୁ, ଯେଉଁଥିରେ 70ରୁ 80% ଟ୍ରେନ୍ ଟିଚର ଆମ ପାଖରେ ଅଛନ୍ତି।
ଏମିତି ଅନିର୍ଦ୍ଦିଷ୍ଟ ସମୟ ପାଇଁ ଏଇଠି ରାଜରାସ୍ତାରେ ବସିବେ?
ଦେଖନ୍ତୁ, ଯଦି ଏମାନଙ୍କର ଅବସ୍ଥା ଦେଖିବେ, ଏମାନଙ୍କ ଦେହ ଖରାପ ହେଲାଣି, ରାଜରାସ୍ତା ରାତିରେ ଯେଉଁ ମଶାଙ୍କ ପ୍ରକୋପ, ଯେଉଁ ଗରମର ପ୍ରକୋପ, ଆକୁ ବେଖାତିର କରି ଶିକ୍ଷକମାନେ କୋରାପୁଟଠୁ ଆରମ୍ଭ କରି ମୟୂରଭଞ୍ଜ ପରେ ସମସ୍ତେ ପଡ଼ି ରହିଛନ୍ତି। ତାକୁ ଯଦି ରାଜ୍ୟ ସରକାର ନ ବୁଝିବେ ଏବଂ ଏ ଦାବିକୁ ହୃଦୟଙ୍ଗମ ନ କରିବେ, ୟାଠୁ ଦୁର୍ଭାଗ୍ୟଜନକ ବିଷୟ ମୋତେ ଲାଗୁନାହିଁ ଓଡ଼ିଶାରେ ଆଉ କିଛି ହେବ ବୋଲି।
ନିହାତି ଏବେ ଦିନ ରାତି ବସି ଶିକ୍ଷକମାନଙ୍କ ଅବସ୍ଥା ମଧ୍ୟ ଏଠି କିଛି ମାତ୍ରା ଖରାପ ହେଲାଣି, ଦେହ ମଧ୍ୟ ଅସୁସ୍ଥ ହେଲାଣି ଓ ଅନ୍ୟପଟେ ସରକାରଙ୍କ ବିଭାଗ ପକ୍ଷରୁ ଡକରା ମଧ୍ୟ ଆସୁନି, କୌଣସି ଆଲୋଚନା ହେଇନାହିଁ। ତେବେ ନିହାତି ଭାବେ ଯାହା ଡାକରା ଦେଇଥିଲେ ଶିକ୍ଷକମାନେ କି +2 ମୂଲ୍ୟାୟନ ବର୍ଜନ କରିବେ, ଏପ୍ରିଲ 4 ତାରିଖରୁ ମୂଲ୍ୟାୟନ ଆରମ୍ଭ ହେବାକୁ ଯାଉଛି, ତାକୁ ବର୍ଜନ କରିବେ, ସେ ଜିଦ୍ରେ ମଧ୍ୟ ସେମାନେ ଅଟଳ ଅଛନ୍ତି। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଠୋସ୍ ନିଷ୍ପତ୍ତି କିମ୍ବା କୌଣସି ଠୋସ୍ ନିର୍ଯାସ ବର୍ତ୍ତମାନ ସୁଦ୍ଧା ବାହାରି ପାରିନି।
ତେବେ ନିହାତି ଭାବେ ମୌସୁମୀ, ଏହାରି ଭିତରେ ଖାଲି ଅପେକ୍ଷା, ଖାଲି ଆଶା କରାଯାଇ ପାରିବ ଯେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେଉ।
ଆଉ ଏଇ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଭଳି ଲୋଅର ପିଏମଜି ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ମହାନ୍ତି, ଆପଣଙ୍କର ସମସ୍ତ।